ସରକାର ଆଜି ଉତ୍ସବ ପାଳନ କରୁଛି। କାହା ପାଇଁ ଉତ୍ସବ? ଲୋକଙ୍କ ପାଇଁ ଉତ୍ସବ ହୁଏ। ଲୋକ ମରୁଛନ୍ତି, ସରକାର ଉତ୍ସବ ପାଳନ କରୁଛନ୍ତି। ଆଜି ଦେଖନ୍ତୁ, ଆଜି ଆୟୁଷ୍ମାନ ଗୋଟେ ମୃତ୍ୟୁ ଯନ୍ତାରେ ପରିଣତ ହେଇଛି। ବିଏସକେୱାଇ ନେଇଯାଇଛ ଲୋକଙ୍କ ଠାରୁ। ଆୟୁଷ୍ମାନ ଆଜି ମୃତ୍ୟୁ ଯନ୍ତା ପାଳନ ମାନେ ହେଇଛି, ତା ଦେହରେ ଲୋକ ମରୁଛନ୍ତି, ଆପଣ ଶବ ଉପରେ ଉତ୍ସବ କରୁଛନ୍ତି। 16 16 ଜଣ ଚାଷୀ ମଲେ, ଆପଣ ଶବ ଉପରେ ଉତ୍ସବ କରୁଛନ୍ତି। ଗତକାଲି ଦେଖନ୍ତୁ, ଲଲେସନେସ୍, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ସହଦେବ ନାୟକଙ୍କର ମୁଣ୍ଡ ଗଡ଼ିଥିଲା। ତାପରେ ଯେତେବେଳେ ରାଷ୍ଟ୍ରପତି ପୁରୀ ଯାଇଥିଲେ, ଶ୍ରୀ ସେତୁ ତଳେ ହତ୍ୟା ହେଇଥିଲା। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଦ ଗୃହ ବିଭାଗର ମନ୍ତ୍ରୀ ଯାଇଛନ୍ତି, ଏତେ ପୋଲିସ ଥିବା ସତ୍ତ୍ୱେ ଦେବସ୍ନାନ ପୂର୍ଣ୍ଣିମାରେ ହତ୍ୟା ହଉଛି। ଏ ସରକାର ହେଲା ଏଇଭଳି ସରକାର, ବିକାଶରୁ ବିନାଶକୁ ଆସୁଛି, ଆଲୁଅରୁ ଅନ୍ଧାରକୁ ଆସୁଛି ଏବଂ ଜୀବନରୁ ମୃତ୍ୟୁକୁ ଆଣିଛି। ଏଇଥିପାଇଁ ଉତ୍ସବ, ଏଇଥିପାଇଁ ଉତ୍ସବ। କଣ ନେଇକି କଣ କରିଛ ଉତ୍ସବ କରୁଛ? ଲୋକଙ୍କ ଶବ ଉପରେ ଉତ୍ସବ କରୁଛ, ଲଜ୍ଜା ଲାଗିବା କଥା। ଆଜି ଗତ ଆପଣ ଦେଖୁଥିବେ, 2 ଦିନ ହେଲା ଯାଜପୁରରେ ହଇଜା, ଡାଇରିଆ ବ୍ୟାପିଲାଣି। ଏ ସରକାର, ଏ ଉପଲବ୍ଧି କଣ କରିଛ? ଆଉ 20 20 ଜଣ ସାଂସଦ ଯାଇଛନ୍ତି, କଣ କରିଛନ୍ତି? ପାଟିରେ ତୁଣ୍ଡି ବାନ୍ଧିକି ବସିଛନ୍ତି, କହିବାର ଯୋଉ ନାହିଁ।